ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବିନ୍ଦାସ ଅଛି, ଭଲରେ ଅଛି, ଏକଦମ ଖୁସିରେ ଅଛି। ତ ଏଠି ଆମେ ପଳେଇ ଆସିଥିଲୁ। ତ ସାନ ପୁଅର ଏକ୍ଜାମ୍ ଥିଲା ଆଜି, କେବଳ ଗୋଟିଏ ସବଜେକ୍ଟ ଥିଲା ଡ୍ରଇଂ। ତାକୁ ତାର ସରିଯାଇଥିଲା, 10ଟା ସୁଦ୍ଧା ସରିଯାଇଥିଲା। ତାକୁ ସେଠି ନେଇକି ଆସିକି ତ କିଛିଟା ଟିକେ ଫ୍ରୁଟ୍ସ ଟିକେ ଅଳ୍ପ କିଛି ନେଇ ଆସିଲି। ନେଇକି ଆସିକି ଆସିଲା ବେଳକୁ ଅଧା ବାଟରେ ହେଇଛି, ମୁଁ ଯାହା ଫୋନ୍ କଲା କି ଝିଅର ବି ସମୟ ହେଇଯାଇଥିବ, ତାକୁ ଟିକେ ନେଇ ଆସିବ ସ୍କୁଲରୁ। ମୁଁ କହିଲି ହଉ ଠିକ୍ ଅଛି। ଆମେ ପଳେଇଲୁ, ସାଙ୍ଗେ ସାଙ୍ଗେ ପଳେଇଲୁ ଝିଅକୁ ଆଣିବା ପାଇଁ। ତାର ଆହୁରି 10-15 ମିନିଟ୍ ଟାଇମ୍ ଥିଲା, ତ ସେଥିପାଇଁ ଆମେ ବାହାରେ ୱେଟ୍ କରୁଛୁ ଆମ ଝିଅକୁ। ତ ଭାବିଲୁ ବସିବୁ କାହିଁକି, ତ ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ତ ଆମେ ସେଇଟା ପୁଅ ମୁଁ କି ବସିକି ଆମ ପୁଅ ମୁଁ କଥାବାର୍ତ୍ତା ହେଉଛୁ, ବସିଛୁ। ମୁଁ ତାକୁ ପଚାରୁଛି ଡ୍ରଇଂ ତୋର କ'ଣ କେମିତି ହେଇଛି, ତାର ଭଲ କହୁଛି, ହଁ ମାମା ମୋର ଭଲ ହେଇଛି। ତ ଏଇଠି ୱେଟ୍ କରୁଛୁ ଆମ ଝିଅର, ଆଉ ସରିନି। ଗରମ ବି ଭାରି ବହୁତ ହେଉଛି। ତାକୁ ମୁଁ କହିଲି ପୁଣି ତୁ ଯା ଝିଅକୁ ନେଇକି ଆସିବୁ ଭିତରୁ। ମୋ ଛୁଆ ମୁହଁ ଖରାରେ ଶୁଖିଗଲାଣି। ଆସିଗଲା ମୋ ଝିଅ, ଟାଇମ୍ ହେଇଗଲା। ଭାଇ ଭଉଣୀ ଦେଖନ୍ତୁ ଆସୁଛନ୍ତି କେମିତି କାନ୍ଧରେ ହାତ ପକା ପକେଇ ଆସିଗଲେ। ଏଠି ମୋ ପୁତୁରା ପଳେଇ ଆସିଲା, ତାର ଆଜି ବାର୍ଥଡେ ଥିଲା ପିଙ୍କୁର। ତ ସେ ପଳେଇ ଆସିଥିଲା ଏଠି ଟିକେ ନମସ୍କାର ହେବା ପାଇଁ। ମୁଁ ଆସିଲା ବେଳକୁ ଦେଖିଲା ଏଠି ଆସିଥିଲା, ମୁଁ ନଥିଲି। ଆସିଥିଲା ନମସ୍କାର ହେବା। ମୁଁ ତାକୁ ସେ କଥା ପଚାରୁଥିଲି, ମୁଁ କହିଲି ତୁ ମନ୍ଦିର ଗଲୁ ନା ନାଇଁ? କହିଲା ହଁ ମୋ ନାନା, ମୁଁ ମନ୍ଦିରରୁ ପଳେଇ ଆସିଲିଣି ଆସିକି। ଆଉ ମୋ ବାପଘର ଏଇଠି, ମୋ ଶାଶୁଘର ବି ଏଇଠି, ଏଇ ଗାଁରେ। ମୋ ବାପଘର ବି ଏଇ ଗାଁରେ, ଶାଶୁଘର ବି ଏଇ ଗାଁରେ। ସେଥିପାଇଁ ସବୁ ଛୁଆଗୁଡ଼ା ସବୁ ଏଇଠି ଆସିକି ପଳେଇ ଆସନ୍ତି। ତ ଏଇଠି ସେ କହୁଛି କି ମୋ ନାନାକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏଇ କଥା ହିଁ ସେ କହୁଛି ଏଠି। ଆଉ ଗୋଟେ ଗାଧେଇନି। ତ ଏଠି ଟିକେ ଖାଇ ପିଇକି ପୁଣି ଟିକେ ରେଷ୍ଟ ନେଇକି, ବଡ଼ ପୁଅର ବି ଟାଇମ୍ ହେଇଯାଇଥିଲା ଟ୍ୟୁସନ୍ ଟାଇମ୍, ତାକୁ ପୁଣି 3ଟାରେ ନେଇକି ଗଲି, ଟ୍ୟୁସନ୍ ନେଇଗଲି। ଇଏ ସାନ ତାର ବାହାରିଲା, କହିଲା ମାମା ମୁଁ ଯିବି ତୋ ସାଙ୍ଗରେ। ତାର ଗୋଟେ ଚିନ୍ତା ହେଉଛି କାଳେ ମାମା କ'ଣ ଖାଇଦେବ କି ଓଦାରେ, ତ ସେଇଟା ତାର ବେଶୀ, ସେଥିପାଇଁ ତାର ଭାରି ଡର, କ'ଣ ଖାଇଦେବ, ମୁଁ ଏକା ଏକା, ସେ ଏକା ଏକା ଖାଇଦେବେ, ମୋତେ ଦେବେନି। ତ ସେଥିପାଇଁ କହିଲା ନା ମାମା ମୁଁ ତମ ସାଙ୍ଗରେ ଯିବି। ମୁଁ ଚାଲ, ଗଲା ମୋ ସାଙ୍ଗରେ। ତ ଏଠି ବଡ଼ ପୁଅକୁ ଟ୍ୟୁସନ୍ ଛାଡ଼ିଦେଲି। ତାର ପୁଣି ଯାଇ 5:30ରେ ସେ ଆସିବ। 5ଟାରୁ 5:30 ଭିତରେ ତାର ଛୁଟି ହେଇଯିବ। ତାକୁ ତା ବାବା ହଉ ନହେଲେ ମୋ ଦିଅର ନହେଲେ ମୁଁ ଯିଏ ହେଲେ ବି ଆସିକି ତାକୁ ନେଇଯିବୁ 5:30ରେ। ତାପରେ ପୁଣି ଝିଅର ଟ୍ୟୁସନ୍ ଟାଇମ୍ ହେଇଥିଲା, ତାକୁ ପୁଣି ଝିଅକୁ ବି ଆଣିଲି, ଟ୍ୟୁସନ୍ ଛାଡ଼ିଲି, ତାକୁ ଟ୍ୟୁସନ୍ରେ ଛାଡ଼ିଲି। ସେ ଅପେକ୍ଷା କରିଛି ତା ଛୁଆ ମାନେ ପିଲାମାନେ କିଏ ଆସିନାହାନ୍ତି, 2 ଜଣ ପିଲା। ମୁଁ ତାକୁ ସେ କଥା ପଚାରୁଥିଲି, ତୋ ଟ୍ୟୁସନ୍ କେତେବେଳେ ସରିବ? ତାର ବି ଏକ୍ଜାମ୍ ଚାଲିଛି ନା ସବୁ ଛୁଆଙ୍କର, ମୋ ତିନିଟାଙ୍କ ଛୁଆଙ୍କର ଚାଲିଛି ଏକ୍ଜାମ୍। ଏବେ ତ ସବୁ ପିଲାଙ୍କର ଚାଲିଛି ନା। ତ ଏଠି ତାକୁ ଛାଡ଼ିକି ମୋତେ କହିଲା କି 6ଟା ବେଳକୁ ଆସିବ ନେବା ପାଇଁ ମାମା। ତ ଏଠି ଦେଖନ୍ତୁ ପୁଣି ଆସିକି କି ଯାତ୍ରା କରୁଛି ମୋ ନଖରେ, କହୁଛି ମୁଁ ନେଲ୍ ଆର୍ଟ କରିଦେମି। କ'ଣ ସେ ନଖରେ କି ଯାତ୍ରା କରିବ ମୋର ସବୁ। କହୁଛି ଚାରିଟାଙ୍କ ନେଲ୍ ପଲିସ୍ ଭିତରୁ ତମେ ଆଜିରୁ ଚୁଜ୍ କର କେଉଁଟା ଲଗେଇବ। ନେଲ୍ ପଲିସ୍ ଅଲରେଡ଼ି ଲଗେଇଛି, କହୁଛି ନାଇଁ ତମେ ଆଉ ଥରେ ଲଗେଇବ। ତାର କ'ଣ ତାର କରିବ ତାର କରୁ, ମନ ବୁଝିବା ପାଇଁ ତାର କରୁ। ତାର ମେହେନ୍ଦୀରେ ଭାରି ସଉକ, ମେହେନ୍ଦୀ ନେଲ୍ ପଲିସ୍ ତାର ବହୁତ ସଉକ। ନେଲ୍ ପଲିସ୍ ଖାଲି ଲଗାଉଥିବ, ପୋଛି ହେଉଥିବ, ପୁଣି ଲଗାଉଥିବ, ପୁଣି ପୋଛି ହେଉଥିବ। ତା ରିମୁଭରେ ପୋଛୁଥିବ, ଲଗାଉଥିବ। ଦେଖୁନାହାନ୍ତି ମେହେନ୍ଦୀ ଲଗେଇଛି ବାଁ ହାତରେ।
ମେହେନ୍ଦି ଛାଡ଼ି ନଥିବ, ତାପରେ ମେହେନ୍ଦି ଲଗାହେବ। ମ୍ୟାଡ଼ାମ୍ ଯଦି ଏ ମ୍ୟାଡ଼ାମଟି ଆମର ନେଲ୍ ଆର୍ଟ କରୁଛନ୍ତି, ଆପଣ ଯଦି ନେଲ୍ ଆର୍ଟ କରିବାକୁ ଚାହାନ୍ତି ତ ଏଇ ମ୍ୟାଡ଼ାମ୍ ସହିତ ଟିକେ କଣ୍ଟାକ୍ଟ କରିବେ। ଏ ମ୍ୟାଡ଼ାମ୍ ନାଁ ହେଉଛି ପ୍ରିୟଦର୍ଶିନୀ ସାହୁ। କଣ୍ଟାକ୍ଟ କରିକି ଆପଣ ଆସିବେ। ଆଉ ଇଏ କେବଳ 20ଟି ଟଙ୍କା ନେବେ ମାତ୍ର, ତ କରିଦେବେ ଆପଣଙ୍କର। ମୁଁ ଯେହେତୁ ଫାଷ୍ଟ କଷ୍ଟମର୍ ଥିଲି, ମୋ ପାଇଁ ଫ୍ରି, ଫିସ୍ଟା ମୋ ପାଇଁ ଫ୍ରି ଥିଲା। ତ ଜଲ୍ଦି ଜଲ୍ଦି ଟିକେ ପଳେଇ ଆସିବେ, ନେଲ୍ ଆର୍ଟ କରିଦେବେ ଆମ ଝିଅ କତିରୁ। ମୋ ବ୍ଲଗ୍ଟି ଯଦି ଭଲ ଲାଗେ, ଆପଣ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଲାଇକ୍ ତ ଜମାରୁ ବି କରୁନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ରହିଲି, ବାଏ, ଜୟ ଜଗନ୍ନାଥ।